ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଏମିତି କିଛି ଖବର ଆଉ ଆମ ଆନ୍ସର କେମିତି ପାଇଥିଲୁ ଆପଣଙ୍କୁ ଆଜି ଜଣେଇବୁ। ଯାଜପୁର ରୋଡ ଜେଲରେ ହଉନି ସିଫ୍ଟ ଡ୍ୟୁଟି। ଯାଜପୁର ରୋଡରେ ଯୋଉ ଜେଲ ଅଛି, ରଗଡି ଜେଲ, ସେଇ ଜେଲରେ ସିଫ୍ଟ ଡ୍ୟୁଟି ହଉନଥିବା ଆମ ପାଖକୁ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ଆସିବା ପରେ ଆମେ ଜେଲର ମହାଶୟଙ୍କୁ ଯୋଗାଯୋଗ କରିଥିଲୁ। ଜେଲର ମହାଶୟଙ୍କର ଉତ୍ତର ଶୁଣିଲେ ଆପଣ ବି ହତବାଗ ହେଇଯିବେ। ମହାଶୟ ଜଣକ ଆନ୍ସର ଦେଇଥିଲେ ଯେ ଆମ ଜେଲରେ ସିଫ୍ଟ ଡ୍ୟୁଟି ହଉନି, ଯାହା ସ୍ୱୀକାର କରିଥିଲେ ଏବଂ ସିଫ୍ଟ ଡ୍ୟୁଟି କରାଇବା ପାଇଁ ୱାର୍ଡର ମାନଙ୍କୁ କୁହନ୍ତୁ, ସେମାନେ ସିଫ୍ଟ ଡ୍ୟୁଟି କରିବେ, ଯୋଉଥିରେ କି ଡ୍ୟୁଟି ବାଣ୍ଟିବା ସମ୍ପୂର୍ଣ୍ଣ ଭାବରେ ଜେଲରଙ୍କର। କିନ୍ତୁ ସେଠି ମହାଶୟ ଜଣକ ରାଗରେ ଜର୍ଜରିତ ହୋଇ ଯୋଉ ୱାର୍ଡର ଅଭିଯୋଗ ଦେଇଛି ତାକୁ କୁହନ୍ତୁ, ସିଏ ସିଫ୍ଟ ଡ୍ୟୁଟି କରିବେ। ଆମ ପାଖକୁ ଯୋଉ ଖବର ଆସିଥିଲା, ଆମକୁ ରଗଡି ଜେଲର କୋଇ ୱାର୍ଡର ଯୋଗାଯୋଗ କରିନଥିଲେ। ଆମକୁ ଅଲଗା ସୋର୍ସରୁ ଖବର ଆସିଥିଲା ଯେ ରଗଡି ଜେଲରେ ସିଫ୍ଟ ଡ୍ୟୁଟି ହେଉନାହିଁ। ଆମେ ସିଫ୍ଟ ଡ୍ୟୁଟିକୁ ପ୍ରୋଟେଷ୍ଟ କରୁଛୁ ଏବଂ ଯୋଉ ଜେଲରେ ସିଫ୍ଟ ଡ୍ୟୁଟି ହଉନି, ଆମେ ସମ୍ପୃକ୍ତ ଜେଲରଙ୍କୁ ପଚାରୁଛୁ କାହିଁକି ସିଫ୍ଟ ଡ୍ୟୁଟି କରାଯାଉ ନାହିଁ। ସେଇଭଳି ଆମେ ମହାଶୟଙ୍କୁ ଯୋଗାଯୋଗ କଲୁ ଏବଂ ଯୋଗାଯୋଗ କରିବା ପରେ ମହାଶୟ ଜଣକ ଜେଲ ମଧ୍ୟରେ 9 ଜଣ ଷ୍ଟାଫ ଥିବା କଥା ସ୍ୱୀକାର କରିଥିଲେ, କିନ୍ତୁ 9 ଜଣରେ ସିଫ୍ଟ ଡ୍ୟୁଟି ହେଇପାରିବ ନାହିଁ କହିଥିଲେ। କିନ୍ତୁ ଯାହା ଆମେ ଆପଣମାନଙ୍କୁ ଏଠି ସ୍ପଷ୍ଟ ସୂଚନା ଦଉଛୁ ଯେ ନରସିଂହପୁର ଜେଲରେ 7 ଜଣ ଷ୍ଟାଫରେ ମଧ୍ୟ ସିଫ୍ଟ ଡ୍ୟୁଟି ହେଉଛି ଏବଂ କୋରାପୁଟ ମଣ୍ଡଳ କାରାଗାରର ଜେଲ ସୁପରିଟେଣ୍ଡେଣ୍ଟ 9 ଜଣ ଷ୍ଟାଫରେ ସିଫ୍ଟ ଡ୍ୟୁଟି କରାଯାଇପାରିବ କଥା ମଧ୍ୟ ସ୍ପଷ୍ଟ କରିଥିଲେ, ଯାହା ଜୟପୁର ଜେଲରେ ଅମାନିଆ ଜେଲର ମାଝୀ, ଯିଏକି ଉମାଶଙ୍କର ମାଝୀ, କରୁନାହାନ୍ତି ଏବଂ ତାଙ୍କୁ ବାରମ୍ବାର କହିବା ପରେ ମଧ୍ୟ କରୁନାହାନ୍ତି। 9 ଜଣ ଷ୍ଟାଫରେ ସିଫ୍ଟ ଡ୍ୟୁଟି ହେଇପାରିବା କଥା ସ୍ୱୀକାର କରିଥିଲେ, କିନ୍ତୁ ଏଠି ମହାଶୟ ଜଣକ କହୁଛନ୍ତି ଯେ 9 ଜଣ ଷ୍ଟାଫରେ ସିଫ୍ଟ ଡ୍ୟୁଟି କରାଯାଇ ପାରିବ ନାହିଁ ଏବଂ ଯଦି କୋଉ ୱାର୍ଡର ଅଭିଯୋଗ ଦଉଛି, ସେଇ ୱାର୍ଡରଙ୍କୁ କୁହନ୍ତୁ ସେଇ ଜେଲରେ ସେ ସିଫ୍ଟ ଡ୍ୟୁଟି କରିବ। ମୁଁ ଏଠି ସେ ମହାଶୟଙ୍କୁ ପ୍ରଶ୍ନ କରିବି ଯେ ସେଇ ଜେଲର ଜେଲର ଆପଣ ନା ସେଇ ଜେଲର ଜେଲର ସମ୍ପୃକ୍ତ ୱାର୍ଡର? କଥା ହେଉଛି ଯେ ରଗଡି ଜେଲର ଜଣେ ବି ୱାର୍ଡର ଆମକୁ ଯୋଗାଯୋଗ କରିନାହାନ୍ତି ଏବଂ ବାହାର ସୋର୍ସରୁ ଆମେ ଯେତେବେଳେ ଖବର ପାଇଲୁ, ମହାଶୟଙ୍କୁ ଯୋଗାଯୋଗ କରିଥିଲୁ ଏବଂ ଯାହା ମହାଶୟଙ୍କ ଠାରୁ ଉତ୍ତର ଆସିଲା, ଆମେ ଆପଣଙ୍କ ପାଖରେ ଉପସ୍ଥାପନା କଲୁ। ଜେଲ ମଧ୍ୟରେ ସିଫ୍ଟ ଡ୍ୟୁଟି କାହିଁକି କରାନଯିବ? ସେଇ ଜେଲରେ ସିଫ୍ଟ ଡ୍ୟୁଟି କରାଯାଉନି, କିନ୍ତୁ ଅଫିସ ଅର୍ଡରଲି ୱାର୍ଡର ରହିଛନ୍ତି। ତେଣୁ ଆମେ ସିଫ୍ଟ ଡ୍ୟୁଟିକୁ ପ୍ରୋଟେଷ୍ଟ କରୁଛୁ ଏବଂ ତୁରନ୍ତ ସିଫ୍ଟ ଡ୍ୟୁଟି କରାନଗଲେ ମହାଶୟଙ୍କ ନାମରେ ମାମଲା ରୁଜୁ କରାଯିବ। ଜେଲ ମାନୁଆଲକୁ ଭାଓଲେନ୍ସ କରୁଥିବା ଅଭିଯୋଗ ମହାଶୟଙ୍କ ନାମରେ ରହିଛି ଏବଂ ଆମେ ପୁନର୍ବାର ମହାଶୟଙ୍କ ତଦନ୍ତ କରିବୁ ଏବଂ ସେଲ୍ଫ ଇନଭେଷ୍ଟିଗେସନ ପରେ ଆମେ ଯାହା ପାଇବୁ, ତାପରେ ଆମେ ନିଶ୍ଚିତ ଭାବରେ ମାମଲା ରୁଜୁ କରିବୁ। ତେଣୁ ମହାଶୟଙ୍କୁ ଆମେ ଅନୁରୋଧ କରିବୁ ଯେ ଜେଲ ଡିଜିଙ୍କର ଯୋଉ ନିର୍ଦ୍ଦେଶ ରହିଛି, ଯୋଉ ରାଜ୍ୟ ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି ଯେ ସିଫ୍ଟ ଡ୍ୟୁଟିକୁ ତୁରନ୍ତ ଲାଗୁ କରାଯାଉ। ସେଇଭଳି ଆଉ ଏକ ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି ଯେ ସ୍ମିତାରାଣୀ ଖଟୁଆ, ଚମ୍ପୁଆ ଜେଲର ଜେଲର ସ୍ମିତାରାଣୀ ଖଟୁଆ ମହାଶୟ ଯେ ଜେଲ ମଧ୍ୟରେ ସିଫ୍ଟ ଡ୍ୟୁଟି କରିବା ପାଇଁ ମହାଶୟ ଅଣ୍ଡରଟେକିଂ ଦାବି କରୁଛନ୍ତି ୱାର୍ଡର ମାନଙ୍କୁ। ଯଦି ସିଫ୍ଟ ଡ୍ୟୁଟି କରାଯିବ, ବିଭିନ୍ନ ସର୍ତ୍ତମାନ ରଖି ମହାଶୟ ଜଣକ ଦାବି କରୁଛନ୍ତି, ଉକ୍ତ ସର୍ତ୍ତ ଗୁଡ଼ିକ ପାଳନ କରାଗଲେ ଜେଲରେ ସିଫ୍ଟ ଡ୍ୟୁଟି କରାଯିବ। ୱାର୍ଡର ମାନଙ୍କର କୌଣସି ବ୍ୟକ୍ତିଗତ କାମ ନୁହଁ ଯେ ସିଫ୍ଟ ଡ୍ୟୁଟି ସେମାନେ କରିବା ପାଇଁ ବାଧ୍ୟ। ଯାହା ମାନୁଆଲ ରହିଛି, ଯାହା ନିୟମ କହୁଛି ଏବଂ ରାଜ୍ୟ ସରକାରଙ୍କର ଓ ଜେଲ ମାନୁଆଲ ଅନୁସାରେ ସିଫ୍ଟ ଡ୍ୟୁଟି କରାଯିବ ଏବଂ ଜେଲର ମହାଶୟ କରିବା ପାଇଁ ବାଧ୍ୟ। କୌଣସି ସର୍ତ୍ତ ରଖିବା ପାଇଁ ୱାର୍ଡର ମାନେ ବାଧ୍ୟ ନୁହନ୍ତି କିମ୍ବା କୌଣସି ସର୍ତ୍ତ ଯଦି ରଖାଗଲା, ତା ବିରୋଧରେ ମଧ୍ୟ ମାମଲା ଦାଖଲ କରାଯାଇପାରିବ। କୌଣସି ସର୍ତ୍ତ ରଖି ଜେଲର ମହାଶୟ ଜଣକ ସିଫ୍ଟ ଡ୍ୟୁଟି ପାଇଁ ଏଇଭଳି କୌଣସି ସର୍ତ୍ତ ରଖିପାରିବେ ନାହିଁ। ଆମ ପାଖରେ ଯାହା ଅଭିଯୋଗ ଆସିକି ପହଞ୍ଚିଛି, କିଛି ୱାର୍ଡର ମଧ୍ୟ ସେଠି ଦସ୍ତଖତ କରିଛନ୍ତି। ଆମ ପାଖରେ ସମ୍ପୃକ୍ତ ସେଇ ପିଟିସନ ଆସିକି ପହଞ୍ଚିବା ପରେ ଆମେ ମାମଲା ଦାଖଲ କରିବୁ ମହାଶୟଙ୍କ ନାମରେ। ଆଗରୁ ମାମଲା ଆମେ ଦାଖଲ କରିସାରିଛୁ ଏବଂ ଏବେ ଯୋଉ ସମ୍ପୃକ୍ତ ଜେଲର ଜଣକ ସିଫ୍ଟ ଡ୍ୟୁଟି କରିବା ପାଇଁ ଯୋଉ ସର୍ତ୍ତ ରଖୁଛନ୍ତି, ଅଦ୍ଭୁତ ସର୍ତ୍ତ, କୌଣସି ବି ସର୍ତ୍ତ ଯାହା ରଖୁଛନ୍ତି ତାହା ରଖାଯାଇ ପାରିବ ନାହିଁ। ସେଇଭଳି କୌଣସି ନିୟମ ନାହିଁ। ଜେଲର ମହାଶୟ ସିଫ୍ଟ ଡ୍ୟୁଟି କରିବା ପାଇଁ ବାଧ୍ୟ ଏବଂ ସିଫ୍ଟ ଡ୍ୟୁଟି ଯଦି ନ କରିବେ, ଲେବର ଆକ୍ଟ ଉଲ୍ଲଂଘନ ମାମଲା ମଧ୍ୟ ମହାଶୟଙ୍କ ନାମରେ ଦାଖଲ କରାଯିବ। ଆମେ ଏଇଭଳି ଏକାଧିକ ଜେଲରଙ୍କ ନାମରେ ମାମଲା ଦାଖଲ କରିଛୁ।
କୋରାପୁଟ ମଣ୍ଡଳ କାରାଗାର, ସେଇଭଳି ସ୍ମିତାରାଣୀ ଖଟୁଆଙ୍କ ନାମରେ ମଧ୍ୟ ମାମଲା ସେଇଭଳି ଦାଖଲ କରାଯିବ। କୌଣସି ସର୍ତ୍ତ ରଖିଲେ ୱାର୍ଡର ମାନେ ସିଫ୍ଟ ଡ୍ୟୁଟି କରିବେ ବୋଲି ଯୋଉ ଆଜି ମହାଶୟ ଜଣକ ଡିକ୍ଲେୟାର କରିଛନ୍ତି, ତାହା ବେଆଇନ ଅଟେ ଏବଂ ଏଇଭଳି ଯଦି କରୁଥିବେ, ମହାଶୟ ଜଣକ ସେଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଆମେ ଏଇଠି ମଧ୍ୟ ମାମଲା ଦାଖଲ କରିବୁ। ଆଉ ପରେ ଆମେ ଯିବା ପୁଣି ହିନ୍ଦୋଳ ଜେଲକୁ। ଦୀର୍ଘ ଦିନ ଧରି ହିନ୍ଦୋଳ ଜେଲର ଜଣେ ୱାର୍ଡର ଦିଲ୍ଲୀପ ମହାରଣା, ଯିଏକି କଟକ ମଣ୍ଡଳ କାରାଗାରରେ ଡେପୁଟେସନରେ ରହିଛନ୍ତି, ସେ ମହାଶୟଙ୍କୁ ନେଇ ଏକାଧିକ ମାମଲା ମଧ୍ୟ ରୁଜୁ କରାଯାଇଛି। ଡେପୁଟେସନରେ ମଧ୍ୟ ଜନଶୁଣାଣି ପାଇଁ ପଞ୍ଜୀକରଣ କରାଯାଇଛି। ପ୍ରଦୀପ୍ତ ବେହେରା ବେଆଇନ ଭାବରେ ତାଙ୍କୁ ଡେପୁଟେସନରେ ରଖିବା ଆମେ ରାଜ୍ୟ ସରକାର ଏବଂ ଜେଲ୍ ଡିଜିକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। କିନ୍ତୁ ଯେ ଯୋଉ ଜେଲରୁ ମହାଶୟ ଜଣକ ଆସିଛନ୍ତି, ସେଇ ଜେଲର ଜେଲର ମହାଶୟ ମଧ୍ୟ ଏକ ଏଫଆଇଆର ମହାଶୟଙ୍କ ନାମରେ ଦାଖଲ କରିଥିବା, ଦିଲ୍ଲୀପ ମହାରଣାଙ୍କ ନାମରେ ଦାଖଲ କରିଥିବା ମଧ୍ୟ ଅଭିଯୋଗ ରହିଛି ଆମ ପାଖରେ। ସେ କିନ୍ତୁ ଏବେ ଅଡୁଆ ବଢିଯାଇଛି ହିନ୍ଦୋଳ ଜେଲର। ହିନ୍ଦୋଳ ଜେଲରେ ଆଜି ପର୍ଯ୍ୟନ୍ତ କିଛି ୱାର୍ଡର ପାଇନାହାନ୍ତି ଦରମା। କିଛି ଦିନ ପୂର୍ବେ କିଛି ୱାର୍ଡରଙ୍କର ଅଭିଯୋଗ କ୍ରମେ ସମ୍ପୃକ୍ତ ଜେଲରଙ୍କର ଡିଡିଓ ପାୱାରକୁ ଲକ୍ଷ୍ମୀମୁଖୀ ଅନୁଗୁଳ ଜେଲ ସୁପରିଟେଣ୍ଡେଣ୍ଟକୁ ଦିଆଯାଇଥିଲା ଏବଂ ଅନୁଗୁଳ ଜେଲ ସୁପରିଟେଣ୍ଡେଣ୍ଟକୁ ଯେତେବେଳେ ଡିଡିଓ ପାୱାର ଦିଆଯାଇଥିଲା, ଡିଡିଓ ପାୱାର ଦେବା ପରେ ସମ୍ପୃକ୍ତ ଅଧିକାରୀ ଜଣକ ୱାର୍ଡର ମାନଙ୍କର ଦରମା ଦେବାର ଦାୟିତ୍ୱ ହେଉଛି ଲକ୍ଷ୍ମୀମୁଖୀଙ୍କର, ଯିଏକି ଅନୁଗୁଳ ଜେଲ ସୁପରିଟେଣ୍ଡେଣ୍ଟ ରହିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ୱାର୍ଡରଙ୍କର ଯେତେବେଳେ ଦରମା ଆସିନଥିଲା, ଆମ ପାଖରେ ଖବର ଆସିକରି ପହଞ୍ଚିଥିଲା ଯେ 3 ଜଣ ୱାର୍ଡର ଏବେ ପର୍ଯ୍ୟନ୍ତ ଦରମା ପାଇନାହାନ୍ତି। ଏବଂ ଯେତେବେଳେ ଆମେ ଅନୁଗୁଳ ଜେଲକୁ ଯୋଗାଯୋଗ କରିଥିଲୁ, ଅନୁଗୁଳ ଜେଲକୁ ଯୋଗାଯୋଗ କରିବା ପରେ ଜେଲରେ ଘଟଣାଟି ସତ୍ୟ ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଜେଲର କିଛି ବିଲିଂ କରିବା ପାଇଁ ହିନ୍ଦୋଳ ଜେଲର ଜେଲରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଆମେ ଯେତେବେଳେ ହିନ୍ଦୋଳ ଜେଲକୁ ମଧ୍ୟ ଯୋଗାଯୋଗ କରିଥିଲୁ, ହିନ୍ଦୋଳ ଜେଲରେ ମଧ୍ୟ ସମ୍ପୃକ୍ତ ଜେଲରଙ୍କୁ ଆମେ ଯୋଗାଯୋଗ କରିଥିଲୁ ଏବଂ 3 ଜଣ ୱାର୍ଡର ଯୋଉ ଦରମା ପାଇନାହାନ୍ତି ତା ସତ୍ୟ କଥା ମଧ୍ୟ ମ୍ୟାଡମ ମହାଶୟ ମାନିଥିଲେ ଏବଂ ଯାହା ସିଏ ସୂଚନା ଦେଇଥିଲେ ଯେ ମହାଶୟଙ୍କ ଠାରୁ ଡିଡିଓ ପାୱାର ନେବା ପରେ ସିଏ ଆଉ ଲଗିଂ କରିପାରୁନାହାନ୍ତି ଏବଂ ଆମେ ଯେତେବେଳେ ସିଏ ଲଗିଂ କରିପାରୁନାହାନ୍ତି, କୌଣସି କାର୍ଯ୍ୟ କରିବା ପାଇଁ ଅସମର୍ଥ ଅଟନ୍ତି, ତ ସିଏ କୌଣସି ପ୍ରକାରର ସାହାଯ୍ୟ କରିପାରିବେ ନାହିଁ। ତେଣୁ ଯାହା ପାଖରେ ଡିଡିଓ ପାୱାର ରହିଛି, ସିଏ ମହାଶୟ ଜଣକ ୱାର୍ଡର ମାନଙ୍କର ଦରମା କିଭଳି ତୁରନ୍ତ ଦିଆଯିବ ତାର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଆମେ ଏଠି କାହାର ଭୁଲ କାହାର ଠିକ ବିଚାର ନ କରି କିଭଳି ୱାର୍ଡର ମାନେ ତୁରନ୍ତ ଦରମା ପାଇବେ ସେଥିପ୍ରତି ପ୍ରଥମେ ଦୃଷ୍ଟି ଦେବା ଏବଂ ଭୁଲ କୋଉଠି ରହୁଛି ଆମେ ତାକୁ ତର୍ଜମା କରିବା। ଲକ୍ଷ୍ମୀମୁଖୀଙ୍କ ପାଖରେ ଯେତେବେଳେ ଡିଡିଓ ପାୱାର ରହିଛି, 15 ତାରିଖ ସରିଲା ପରେ ମଧ୍ୟ ମହାଶୟ ଜଣକ ଆଜି ପର୍ଯ୍ୟନ୍ତ କେତେ ଥର ଜେଲ୍ ଡିଜିଙ୍କୁ ଅଭିଯୋଗ ଦେଇଛନ୍ତି ଯେ କଣ ପ୍ରୋବ୍ଲେମ ରହିଛି ଏବଂ କାହିଁକି ୱାର୍ଡର ମାନଙ୍କର ଦରମା ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏବଂ ଯଦି ମହାଶୟ ଜଣକ ଆଜି ଚିଠି କରୁଛନ୍ତି ହିନ୍ଦୋଳ ଜେଲକୁ ଯେ ବିଲ୍କୁ ତୁରନ୍ତ ଦବା ପାଇଁ, ତ ଏବଂ ଯେତେବେଳେ ହିନ୍ଦୋଳ ଜେଲରୁ ଅଭିଯୋଗ ଆସୁଛି ଯେ ସେ ଲଗିଂ କରିପାରୁନାହାନ୍ତି, ଏଠିରେ ୱାର୍ଡର ମାନେ କାହିଁକି ବଳି ପଡିବେ ମୁଖ୍ୟ ପ୍ରଶ୍ନ। ଜେଲ ମଧ୍ୟରେ ଯେତେବେଳେ କୌଣସି ପ୍ରୋବ୍ଲେମ ହଉଛି, ୱାର୍ଡର ମାନଙ୍କୁ ହିଁ ବଳି ପକାଯାଉଛି। ତେଣୁ ଆମେ ଦୃଢ ବିରୋଧ କରୁଛୁ ଏବଂ ଏଇଠି ଆମେ ଯୋଉ ୱାର୍ଡର ମାନଙ୍କୁ ବିନା କାରଣରେ ନିର୍ଯାତନା ଦିଆଯାଉଛି ତାକୁ ମଧ୍ୟ ଆମେ ପ୍ରୋଟେଷ୍ଟ କରୁଛୁ ଏବଂ ଜେଲ ଡିଜି ଏଥିରେ ତୁରନ୍ତ ହସ୍ତକ୍ଷେପ କରି 24 ଘଣ୍ଟା ମଧ୍ୟରେ ସମ୍ପୃକ୍ତ ୱାର୍ଡର ମାନଙ୍କର ଦରମା ପାସ୍ କରିବା ପାଇଁ ଆମେ ଅନୁରୋଧ କରିବୁ। କୌଣସି ମତେ କାହାର ଭୁଲ ଦେଖାଇ ୱାର୍ଡର ମାନଙ୍କର ଦରମାକୁ ରୋକାଯାଇ ପାରିବ ନାହିଁ। ତେଣୁ ତୁରନ୍ତ ଲକ୍ଷ୍ମୀମୁଖୀ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଯିଏକି ହାୟର ଅଥରିଟି ରହିଛନ୍ତି ଏବଂ ଯୋଉ ଜେଲର ମହାଶୟଙ୍କର ଅଭିଯୋଗ ମଧ୍ୟ ରହିଛି ଯେ ସେ ଲଗିଂ କରିପାରୁନାହାନ୍ତି ଡିଡିଓ ପାୱାର ଯିବା ପରେ। ଡିଡିଓ ପାୱାର ଯେତେବେଳେ ହିନ୍ଦୋଳ ଜେଲଙ୍କ ଠାରୁ ଚାଲି ଯାଇଛି, ମେ ବି ସିଏ ଲଗିଂ କରିପାରୁନଥିବେ। ତେଣୁ ତାଙ୍କୁ ସମ୍ପୃକ୍ତ ଅଧିକାରୀଙ୍କୁ ଲକ୍ଷ୍ମୀଙ୍କର ସହାୟତା ଆବଶ୍ୟକତା ରହିଛି ଏବଂ ତୁରନ୍ତ ୱାର୍ଡର ମାନଙ୍କୁ କିଭଳି ଦରମା ଦିଆଯିବ ଏଥିପ୍ରତି ଲକ୍ଷ୍ମୀମୁଖୀ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତୁରନ୍ତ ଯଦି ୱାର୍ଡର ମାନଙ୍କୁ ଦରମା ନ ଦିଆଯିବ, ଏହି ସମ୍ପର୍କିତ ମଧ୍ୟ ମାମଲା ଦାଖଲ କରାଯିବ। କୌଣସି ମତେ ୱାର୍ଡର ମାନଙ୍କୁ ଯଦି ଏଇଭଳି ନିର୍ଯାତନା ଦିଆଯିବ, ଆମେ ତାକୁ ଦୃଢ ବିରୋଧ କରୁଛୁ ଏବଂ ସେଇ ସମ୍ବନ୍ଧୀୟ ମାମଲା ମଧ୍ୟ ଦାଖଲ କରାଯିବ। ଆଉ କିଛି କଥା ରହିଲା ଯେ ହିନ୍ଦୋଳ ଜେଲକୁ ଆଜି ପର୍ଯ୍ୟନ୍ତ ହିନ୍ଦୋଳ ଜେଲରେ ସିଫ୍ଟ ଡ୍ୟୁଟି ମଧ୍ୟ ହେଉନାହିଁ। କେବଳ ସିଏ ଗୋଟିଏ ଜେଲ, ଯୋଉ ଜେଲ କି 4-5 ଜଣ ୱାର୍ଡରରେ ମଧ୍ୟ ଚାଲୁଛି।
ଆମେ ବାରମ୍ବାର ଜେଲ୍ ସୁପରିଟେଣ୍ଡେଣ୍ଟକୁ ଅଭିଯୋଗ ଜଣେଇଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ପୂରଣ କରାଗଲା ନାହିଁ। ଆମେ ରାଜ୍ୟ ସରକାରଙ୍କୁ, ଜେଲ୍ ଡିଜିଙ୍କୁ ମଧ୍ୟ ଜଣେଇଲୁ ଯେ ହିନ୍ଦୋଳ ଜେଲରେ କାହିଁକି ସିଫ୍ଟ ଡ୍ୟୁଟି କରାଯାଉ ନାହିଁ। ଏଇଭଳି ଏକାଧିକ ଜେଲରେ ସିଫ୍ଟ ଡ୍ୟୁଟି ହେଉନଥିଲେ ମଧ୍ୟ ଜେଲ୍ ଡିଜି ଶୋଇଯାଇଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଜେଲ୍ ସୁପରିଟେଣ୍ଡେଣ୍ଟ ମାନଙ୍କୁ ପଚାରିଲେ ସେମାନଙ୍କର ଜବାବ ଠିକ ସେ ମିଳୁନାହିଁ। ଡିଆଇଜି ମାନଙ୍କୁ ଅଭିଯୋଗ ଦେଲେ ଡିଆଇଜି ମାନେ କହୁଛନ୍ତି ସୁପରିଟେଣ୍ଡେଣ୍ଟ ମାନେ ଆମର କଥା ଶୁଣୁନାହାନ୍ତି। କିନ୍ତୁ ଜେଲ୍ ଡିଜି ଏଠି କରୁଛନ୍ତି କଣ? ଛୋଟ ଛୋଟ କଥାକୁ ତର୍ଜମା କରିବା ଛଡା ଜେଲ୍ ଡିଜିଙ୍କର ଆଉ କିଛି କାର୍ଯ୍ୟ ନାହିଁ। ଜେଲ୍ ଡିଜି ନିଜେ ଏଠି ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। କୋଉଠି ସିଫ୍ଟ ଡ୍ୟୁଟି ହଉନି, କୋଉଠି ଅଫିସ ଅର୍ଡରଲି ୱାର୍ଡରଙ୍କୁ ରଖାଯାଉଛି ଏବଂ ସିକ୍ୟୁରିଟି ହାମ୍ପର ହେଉଛି, କୋଉଠି ୱାର୍ଡର ମାନେ ଦରମା ପାଉନାହାନ୍ତି। ଏଇସବୁ ମାମଲାକୁ ଛାଡି ଜେଲ୍ ଡିଜି କେବଳ ପଛରେ ପଡିଛନ୍ତି। କାହା ବିରୋଧରେ କଣ ମାମଲା ଦାଖଲ କରାଗଲା, କାହିଁକି ମାମଲା ଦାଖଲ କରାଗଲା, କିଏ ଇନଫରମେସନ ଦେଲା ଏବଂ ଜେଲର ଇନଫରମେସନ ବାହାରକୁ ଯାଉଛି କାହିଁକି? ମୁଁ ସେଇ ଜେଲ୍ ଡିଜିଙ୍କୁ ଆଜି ଆଉ ଏକ ପ୍ରଶ୍ନ କରୁଛି ଯେ ଅଲଗା ଡିପାର୍ଟମେଣ୍ଟରୁ ଯଦିଓ ଆସୁନି, ଜେଲ୍ ଡିପାର୍ଟମେଣ୍ଟରୁ କାହିଁକି ଆସୁଛି? ନା ଅଲଗା ଡିପାର୍ଟମେଣ୍ଟର ଡିଜି ମାନେ କାର୍ଯ୍ୟରତ ଏବଂ ସେମାନଙ୍କର ଯୋଉ କାର୍ଯ୍ୟ କୌଶଳ ରହିଛି ତାହା ହାର୍ଡ ରହିଛି, କିନ୍ତୁ ଜେଲ୍ ଡିଜିଙ୍କର ଖାମଖିଆଲି ମନୋଭାବ ଏବଂ ପିସି ନେବା ମନୋଭାବ ରହିଥିବା କାରଣରୁ ଡିଆଇଜି ସୁପରିଟେଣ୍ଡେଣ୍ଟ ମାନେ ଜେଲ୍ ଡିଜିଙ୍କ କଥାକୁ ଖାତିର କରୁନାହାନ୍ତି। ତାର ସ୍ପଷ୍ଟ ଉଦାହରଣ ରହିଛି, ଯେତେବେଳେ 30/11/2024 ତାରିଖ ଦିନ ସବୁ ଜେଲରେ ସିଫ୍ଟ ଡ୍ୟୁଟି ପାଇଁ ନିର୍ଦ୍ଦେଶ ଦିଆଗଲା, ସିଫ୍ଟ ଡ୍ୟୁଟିକୁ କରାଗଲା ନାହିଁ। ବେଆଇନ ଡେପୁଟେସନକୁ ଉଠେଇବା ପାଇଁ ନିର୍ଦ୍ଦେଶ ଦିଆଗଲା, ତାହା ମଧ୍ୟ କରାଗଲା ନାହିଁ। ଏଠି ଜେଲ୍ ଡିଜିର କଥାକୁ ଫୁ କରିଦିଆଯାଉଛି। ସବ୍ ଆସିଷ୍ଟାଣ୍ଟ ଜେଲର ଇନଚାର୍ଜ ଥିବା ଜେଲର ମଧ୍ୟ ଡିଜିଙ୍କ କଥାକୁ ଖାତିର କରୁନାହାନ୍ତି। ତା ମାନେ ଜେଲର ଯୋଉ ଡିଜିଙ୍କର ପାୱାରକୁ ଏମାନେ ଅଣଦେଖା କରୁଛନ୍ତି। କାହିଁକି ନା ଜେଲ୍ ଡିଜି ନିଜ ପାୱାରକୁ ୟୁଟିଲାଇଜ କରୁନାହାନ୍ତି। ଜଣେ ଡିଆଇଜି ସୁପରିଟେଣ୍ଡେଣ୍ଟଙ୍କ କଥା ଶୁଣୁଥିବା ଡିଆଇଜି ନିଜେ ସ୍ପଟକୁ ଯାଉନାହାନ୍ତି ଏବଂ ଯଦି ସ୍ପଟକୁ ଯାଉଥାନ୍ତେ, କଣ ହଉଛି ଯଦି ଦେଖୁଥାନ୍ତେ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେଉଥାନ୍ତା। ଏବଂ ଯୋଉ ଅଭିଯୋଗଟି ଆମ ପାଖକୁ ଆସିକିରି ପହଞ୍ଚୁଛି ଯେ ଜେଲ୍ ଡିଜି କହୁଛନ୍ତି କିଏ ସୂଚନା ଦଉଛି, ଏଇ ସୂଚନା ମଧ୍ୟ ଆସିନଥାନ୍ତା। ଜେଲ୍ ଡିପାର୍ଟମେଣ୍ଟରେ ହିଁ ଦୁର୍ନୀତି ଅଧିକା ହଉଛି, ତେଣୁ ଜେଲ୍ ଡିପାର୍ଟମେଣ୍ଟରୁ ହିଁ ଅଭିଯୋଗ ଆସୁଛି। ଭକ୍ତବତ୍ସଲ ସାମଲଙ୍କର ଅଭିଯୋଗ ଆମେ ଦେଲୁ, ଅଭିଯୋଗ ଦେବା ପରେ କାର୍ଯ୍ୟାନୁଷ୍ଠାନ ହେଲା। ଏବେ ଶଶିକାନ୍ତ ଦାସ ଯିଏ ରହିଛନ୍ତି ଏଷ୍ଟାବ୍ଲିଶ ସେକ୍ସନ, ୱାର୍ଡର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ, ଧୀରେନ୍ଦ୍ର ହାଣ୍ଡିଆଙ୍କ ଫାଇଲକୁ ଗାୟବ କରିଦେଇଛନ୍ତି ମହାଶୟ, ଏବଂ ଯାହା ଉତ୍ତର ଦଉଛନ୍ତି ତାହା ସନ୍ତୋଷଜନକ ନୁହଁ। ତାଙ୍କର ଯେତିକି କାର୍ଯ୍ୟ କରିବା କଥା ସିଏ ସେତିକି କାର୍ଯ୍ୟ କରି ଡିଜିଙ୍କ ପାଖରେ ଛାଡ଼ିଦେବା କଥା, କିନ୍ତୁ ସିଏ ନିଜେ ଅଥରିଟି ଭରି ଫାଇଲକୁ ହ୍ୟାଣ୍ଡେଲ କରିବାର କୌଣସି ଅଧିକାର ତାଙ୍କର ନାହିଁ। ଏଇ ସବୁ ମାମଲାରେ ଜେଲ୍ ଡିଜି ମୁଣ୍ଡ ନ ଖେଳେଇ ଜେଲ୍ ମଧ୍ୟକୁ କିଏ ଗଲା, କାହାର ସୂଚନା ଜେଲରୁ ବାହାରକୁ କିଭଳି ଚାଲିଗଲା, ଏଇ ସବୁ ଛୋଟ ଛୋଟ କଥାରେ ଜେଲ୍ ଡିଜି ମାତିଛନ୍ତି। ଏବଂ ଜେଲ୍ ଡିଜିଙ୍କୁ ଆମେ ଆଜି ମଧ୍ୟ ପ୍ରଶ୍ନ କରିବୁ ଯେ ଯୋଉ କିଛି ଜେଲରେ ସିଫ୍ଟ ଡ୍ୟୁଟି ହେଉନାହିଁ, ଆମେ ବାରମ୍ବାର ଅଭିଯୋଗ କରୁଛୁ, ତାର କାର୍ଯ୍ୟାନୁଷ୍ଠାନ କାହିଁକି କରାଯାଇ ନାହିଁ? ଆମେ ପ୍ରଶ୍ନ ପଚାରିବାର ଅଧିକାର ଆମର ରହିଛି, ଆମେ ଏମିତି ପ୍ରଶ୍ନ ପଚାରିବୁ। ଆମେ କେସ୍ ଦାଖଲ କରିବାର ଅଧିକାର ରହିଛି, ଆମେ ଏମିତି କେସ୍ ଦାଖଲ କରିବୁ। କିନ୍ତୁ ଆପଣଙ୍କ ପାଖରେ ତାର ଜବାବ ଅଛି କି? ହିନ୍ଦୋଳ ଜେଲର ଯେତେବେଳେ 16 ତାରିଖ ପାଖାପାଖି ହେଲାଣି, ଆଜି 15 ତାରିଖ ରାତି ହେଲାଣି, ୱାର୍ଡର ମାନେ ଦରମା ପାଉନାହାନ୍ତି। ଏ ମହଙ୍ଗାଇ ଯୁଗରେ ସେମାନେ କିଭଳି ଚଳୁଥିବେ, ସେଥିପ୍ରତି ଜେଲ୍ ଡିଜିଙ୍କର ନିଘା ଅଛି କି ନାହିଁ? କିନ୍ତୁ କୋ ଜେଲରେ ସିଫ୍ଟ ଡ୍ୟୁଟି ହଉନି ଏବଂ କାହିଁକି ହଉନି ତାକୁ ମଧ୍ୟ ତର୍ଜମା କରିବାର କିଛି ବି ମାନୁନାହାନ୍ତି ଜେଲ୍ ଡିଜି। ଏବଂ ଅଫିସରେ 2, 3 ଜଣ, 4 ଜଣ ୱାର୍ଡର କାର୍ଯ୍ୟରତ ରହୁଛନ୍ତି, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନି। ଜେଲର ଖାଦ୍ୟକୁ ଲୁଟ୍ କରି ଖାଉଛନ୍ତି ଜେଲର ମାନେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି। ଜେଲ ମଧ୍ୟରେ ନିଶା କାରବାର, ମଦ, ମାଂସ, ଗଞ୍ଜେଇ, ସିଗାରେଟ, ବିଡି, ଗୁଟଖା ବିକ୍ରି ହଉଛି, ବେଧଡ଼କ ବିକ୍ରି ହଉଛି। ଆମ ପାଖରେ ଭିଡିଓ ମଧ୍ୟ ପହଞ୍ଚୁଛି। ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଢେଙ୍କାନାଳ ଜେଲରେ କିଭଳି ମଦ ବୋତଲ ସହିତ ସେଲଫି ନେଇଥିଲେ ପ୍ରିଜନର ଜଣକ, ସେଠି କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଜେଲରୁ ଆସାମୀ ଫେରାର ହେଇ ପଳେଇ ଯାଉଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ କିଏ ଫେରାର ହେଇ ଯୋଉ ଗଲା, ତାକୁ କିଏ ଇନଫରମେସନ ବାହାରକୁ ଲିକ୍ କଲା, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅଦ୍ଭୁତ ଏ ଡିଜି। ଏ ଡିଜି ଯେତେବେଳେ କାର୍ଯ୍ୟାନୁଷ୍ଠାନ ଯାହା ନବାର ଆବଶ୍ୟକତା ରହିଛି ସେଇଭଳି କାର୍ଯ୍ୟାନୁଷ୍ଠାନ ନେବା କଥା। ଜେଲ୍ ଡିଜିଙ୍କର ଖାମଖିଆଲି ମନୋଭାବ ଏବଂ ଏଇଭଳି ମନୋଭାବ ଯୋଗୁଁ ଆଜି ଜେଲ୍ ଡିପାର୍ଟମେଣ୍ଟରେ ମାତ୍ରାଧିକ କରପସନ ହେଉଛି ଏବଂ 90% ପ୍ଲସ୍ ଜେଲରେ ଦୁର୍ନୀତି ପୂରି ରହିଛି।
ଏକଜିଦିଆ ଜେଲର ଅଛନ୍ତି, ଏକଜିଦିଆ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏକଜିଦିଆ ଡିଆଇଜି ଅଛନ୍ତି, ଏକଜିଦିଆ ଏଆଇଜି ଅଛନ୍ତି, ଡିଜି କିଭଳି ବଳିଯିବେ? ମୁଁ ଆପଣଙ୍କୁ ଏଠି ଉଦାହରଣ ଦଉଛି। ସୁଜିତ ରାଉଳ, ଯାହାଙ୍କ ବିରୋଧରେ ଏକାଧିକ ମାମଲା ରହିଛି, ଭିଜିଲାନ୍ସ ତଦନ୍ତ ଚାଲିଛି, ମାନବାଧିକାର କମିଶନ ବାରମ୍ବାର ତଦନ୍ତ କରୁଛନ୍ତି, ପୋଲିସ ଡିଜିଙ୍କ ପାଖରେ କେସ୍ ରହିଛି, କିନ୍ତୁ ତାଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ ଜେଲ୍ ଡିଜି ଗୋଟେ ଷ୍ଟେପ ମଧ୍ୟ ଆଗକୁ ଯାଇନାହାନ୍ତି। ଜେଲରେ ବନ୍ଧନ ବେହେରା 8 ବର୍ଷ ହେଲା ଅଛନ୍ତି, ଦୁର୍ନୀତି ଚାଲିଛି, ତାଙ୍କୁ ବଦଳି କରାଗଲା ନାହିଁ। 3.5 ବର୍ଷ ଧରି ବେଆଇନ ଡେପୁଟେସନରେ ସଞ୍ଜୟ ପାଲ ରହିଛନ୍ତି, କିନ୍ତୁ ଆମେ ଯେତେବେଳେ ଆରଟିଆଇ ରେ ମାଗୁଛୁ, ସେଇ ପଏଣ୍ଟକୁ ଛାଡି ଦିଆଯାଉଛି। ଜେଲ୍ ଡିଜି ବି ତାର ଜବାବ ଦଉନାହାନ୍ତି କିମ୍ବା ସୁଜିତ ରାଉଳ ମଧ୍ୟ ତାର ଜବାବ ଦଉନାହାନ୍ତି। ଆମେ ପୁନର୍ବାର ଆରଟିଆଇ ର ଫାଷ୍ଟ ଅପିଲ କରିଛୁ। ଆଜି 20 ଗୋଟି ଫାଷ୍ଟ ଅପିଲ କରାଯାଇଛି। ଦେଖାଯାଉ ସୁଜିତ ରାଉଳ କି ଜେଲ୍ ଡିଜି କିଏ ଦଉଛନ୍ତି। ସଞ୍ଜୟ ପାଲଙ୍କୁ ବେଆଇନ ଡେପୁଟେସନରେ କାହିଁକି ରଖାଯାଇଛି, ଆମକୁ ଜବାବ ଦରକାର। ସେଇଭଳି ଆଉ ଜଣେ ୱାର୍ଡର, ଯିଏକି ଚନ୍ଦନେଶ୍ୱରରେ ଏକ ତାରକା ହୋଟେଲ କରିଛନ୍ତି, ମନୋଜ ପ୍ରଧାନ ମହାଶୟ ଜଣକ 2018 ବ୍ୟାଚର ୱାର୍ଡର। 2018 ବ୍ୟାଚରେ ୱାର୍ଡର ମାନଙ୍କ ଅବସ୍ଥା ଆମେ ଦେଖିଛୁ ଯେ ମହାଶୟ ଜଣକ ଏତେ ଟଙ୍କା କୋଉଠୁ ଆଣିଲେ ଯେ ଏତେ ବଡ ହୋଟେଲ ଠିଆ କରିପାରିଲେ? ଏଠି ଆପଣମାନଙ୍କୁ ମଧ୍ୟ ପ୍ରଶ୍ନ ଆସୁନି କି ଯେ ଜେଲରେ ଯୋଉ ଦୁର୍ନୀତି ହଉଛି, ଯୋଉ ପିସି ଆସୁଛି, ଏଠିରୁ ମାତ୍ରାଧିକ ପଇସା ମନୋଜ ପ୍ରଧାନ ମାରୁଛନ୍ତି? ମନୋଜ ପ୍ରଧାନ ଷ୍ଟଲ ଡ୍ୟୁଟିରେ ଦୀର୍ଘ ଦିନ ଧରି ରହିଛନ୍ତି ଏବଂ ମାର୍କେଟ ପ୍ରାଇସ୍ ଠୁ ଡବଲ ରେଟରେ ବିକୁଥିବାର ଅଭିଯୋଗ ଆସିଛି। ଆମେ ସୁଜିତ ରାଉଳଙ୍କୁ ଜଣେଇଲୁ, ଡିଆଇଜି ଅନୁସୟା ଜେନାଙ୍କୁ ଜଣେଇଲୁ, ଡିଜିଙ୍କୁ ମଧ୍ୟ ଜଣେଇଲୁ, କିନ୍ତୁ ତାଙ୍କୁ ଡ୍ୟୁଟି ରୋଟେସନ କରାଗଲା ନାହିଁ, ସେଇ ଡ୍ୟୁଟିରେ ହିଁ ରଖାଗଲା। ଜଣେ ୱାର୍ଡରକୁ କାହିଁକି ସେଇ ଷ୍ଟଲ ଡ୍ୟୁଟିରେ ରଖାଯାଇଛି? ତାଙ୍କୁ ଷ୍ଟଲ ଡ୍ୟୁଟିରେ ଯଦି ରଖାଯାଇଛି, 13 ମାସିଆ ଦରମା କାହିଁକି ଦିଆଯାଉଛି? ସଞ୍ଜୟ ପାଲ 3.5 ବର୍ଷ ଧରି ଆସି ଗୋଟିଏ ଜେଲରେ ରହିଛନ୍ତି ଡେପୁଟେସନରେ, କିନ୍ତୁ ମହାଶୟଙ୍କର ଇତିମଧ୍ୟରେ ଠିକଣା ମଧ୍ୟ ପରିବର୍ତ୍ତନ କରିଦିଆଗଲାଣି। ଏଇସବୁ ଘୋଟାଲା ଜେଲ ଡିଜିଙ୍କ ଆଖିକି ଦେଖାଯାଉନାହିଁ। ବନ୍ଧନ ବେହେରା, ଯିଏକି ପ୍ରିଜନରଙ୍କ ଖାଦ୍ୟ ବାହାରେ ବିକ୍ରି କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ସୁଜିତ ରାଉଳ, ଯିଏକି ଜେଲ ଡିଆଇଜିଙ୍କ କଥା ମଧ୍ୟ ଶୁଣୁନଥିବା କଥା ଆମ ପାଖରେ ଆସିକି ପହଞ୍ଚିଛି। ଅନୁସୟା ଜେନା ନିଜେ କହିଛନ୍ତି ଯେ ସୁଜିତ ରାଉଳ ଆମ କଥା ଶୁଣୁନାହାନ୍ତି। ନିଜେ ହାୟର ଅଥରିଟି କେତେ ଥର ଜେଲ ଡିଜିଙ୍କୁ ସୁଜିତ ରାଉଳଙ୍କ ବିରୋଧରେ ଅଭିଯୋଗ ଦେଇଛନ୍ତି। ଅପାରଗ ଡିଆଇଜି, ଅପାରଗ ଡିଜି, ଜେଲ ଡିପାର୍ଟମେଣ୍ଟ, ସେଥିପାଇଁ ଏଇଭଳି ଭ୍ରଷ୍ଟାଚାର ଚାଲିଛି। କିନ୍ତୁ ଆମେ ସେହି ଦିନ ପର୍ଯ୍ୟନ୍ତ ଅଭିଯୋଗ ଦାଖଲ କରିଥିବୁ, ଜେଲ ଡିଜି ଚେଇଁ ଉଠିଲା ପର୍ଯ୍ୟନ୍ତ ଆମେ ଏଇ ଅଭିଯୋଗ ଦାଖଲ କରିବୁ। ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖରେ ବାରମ୍ବାର ମାମଲା ଦାଖଲ କରିବୁ ଏବଂ ମଜବୁର କରିଦେବୁ ଯେ ଜେଲ ମଧ୍ୟରେ ଯୋଉ ଭ୍ରଷ୍ଟାଚାର ଚାଲିଛି, ତାକୁ ନିଶ୍ଚିତ ଭାବରେ ଜେଲ ଡିଜି ବନ୍ଦ କରେଇବେ ଏବଂ ଏହା ଖୁବ ଶୀଘ୍ର ହେବାକୁ ଯାଉଛି। ଏବେ ଆମେ ଆଜି ଯାହା ଦେଖିଲୁ ଯେ ରଗଡି ଜେଲରକୁ ଯେତେବେଳେ ଯୋଗାଯୋଗ କଲୁ, ସେଇ ଜେଲରେ ସିଫ୍ଟ ଡ୍ୟୁଟି ହେଉନାହିଁ। ତାପରେ ଜେଲ ଡିଜି ଦୃଷ୍ଟି ଦଉଛନ୍ତି କି? ହିନ୍ଦୋଳ ଜେଲର ୱାର୍ଡର ମାନଙ୍କୁ ଦରମା ମିଳିନି, ତାପରେ ଜେଲ ଡିଜିଙ୍କର କାନରେ ତାହା ପଡିଛି କି? କିଏ ଗୋଟେ ଛୋଟ ଭୁଲ କରିବ, ତା ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାର କିଭଳି ଇନକ୍ରିଜମେଣ୍ଟ କଟାଯିବ, ତା ଉପରେ ନ ମାତି ଜେଲ ଡିଜି କିଭଳି ଦୁର୍ନୀତିକୁ ରୋକାଯାଇ ପାରିବ ଯଦି ଦେଖୁଥାନ୍ତେ, ଆଜି ଜେଲ ଡିପାର୍ଟମେଣ୍ଟ ଏତେ ତଳିତଳାନ୍ତ ହୋଇନଥାନ୍ତା ଏବଂ ଏଇଭଳି ଭ୍ରଷ୍ଟ ଡିପାର୍ଟମେଣ୍ଟ ଓଡ଼ିଶା ସରକାରଙ୍କର ସବୁଠାରୁ ଦୁର୍ନୀତିଖୋର ଡିପାର୍ଟମେଣ୍ଟରେ ନାଁ ଲେଖେଇ ନଥାନ୍ତା। ଆଜି ପାଇଁ ଏତିକି। ପୁଣି ନୂଆ ଖବର ନେଇ ଆସିବି ମୁଁ। ରହୁଛି, ନମସ୍କାର।